ହଷ୍ଟେଲରେ ଗରମ ଡାଲି ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ରାତିରେ ମୃତ୍ୟୁ ଘଟିଥିବା ସ୍ୱୀକାର କଲେ କେନ୍ଦୁଝର ଜିଲ୍ଲା ଜେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଉଥିବା ସୂଚନା। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଆକ୍ରମଣ କଲା ମହୁମାଛି। କେନ୍ଦୁଝର ହରିଚନ୍ଦନପୁର ସ୍କୁଲ ପରିସରରେ ମହୁମାଛିର ଆତଙ୍କ। ବିନ୍ଧା ଯନ୍ତ୍ରଣା ଭିତରେ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ସେପଟେ ସରିଲା ଓଡ଼ିଆ ପିଲାଙ୍କ ଇଂରାଜୀ ପରୀକ୍ଷା। ସ୍ୱାଭାବିକ ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ପ୍ରଶ୍ନକାଳରେ ନିଜ ଅଞ୍ଚଳରେ ନୂଆ ଥାନା ଖୋଲିବାକୁ ସଦସ୍ୟଙ୍କ ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, 36ଟି ନୂଆ ଥାନା ଖୋଲାଯାଇଛି, ଆହୁରି ଥାନା ଖୋଲିବା ପ୍ରସ୍ତାବ ଉପରେ ଚାଲିଛି ବିଚାର। ଇତିହାସ ରଚିଲା ଭାରତୀୟ ଫିଲ୍ମ ଆରଆରଆର। ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ନାଟୁ ନାଟୁ ଜିତିଲା ଓସ୍କାର। ସେପଟେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ସିନେମା ଦ ଏଲିଫାଣ୍ଟ ୱିସ୍ପର୍ସ ବିଜେତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାରେ କୋଚିଂ ସେଣ୍ଟରରେ ଯୁକ୍ତ ଦୁଇ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକେ। ମାଲିକଙ୍କ ସମେତ ଶିକ୍ଷକ ଫେରାର, ମେସ୍ ଇନଚାର୍ଜ ଅଟକ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, 4 ଗୁରୁତର ବଡ଼ ମେଡିକାଲ ସ୍ଥାନାନ୍ତର। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ସମଲିଙ୍ଗୀ ବିବାହ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାରେ ଏହା ବିରୁଦ୍ଧାଚରଣ। ତେବେ ବଲିଉଡ ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସନ୍ଦେହ ଘେରରେ ଥିବା ଫାର୍ମ ହାଉସ୍ ମାଲିକ ବିକାଶ ବାଲୁଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ସତୀଶଙ୍କ ମୃତ୍ୟୁ ପଛରେ ତାଙ୍କ ସ୍ୱାମୀଙ୍କ ହାତ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.